ବୋଲି ମୁଁ ସହିଥିଲି, ଏବେ ନ ଦେଇ ପାଶୋରି ଦେଲି ଲୋ ମୋ ମଙ୍ଗଳା, ଏବେ ନ ଦେଇ ପାଶୋରି ଦେଲି। ମାଲୋ ଅନୁକୋଟି ନାମଲ ତାର ମହିମା, ପ୍ରଥମେ ଇନ୍ଦ୍ରାଣୀ ଲୋ, ଦ୍ୱିତୀୟରେ ଉମା, ତୃତୀୟରେ କାତ୍ୟାୟନୀ, ଚତୁର୍ଥେ ଇନ୍ଦ୍ରାଣୀ, ପଞ୍ଚମରେ ମାଲୋ ଶିବଙ୍କ ଘର। ଜାଣିଛେ ନ ମାଗୁଣେ ଲୋ ମା ତାରା ତାରିଣୀ, ଜାଣିଛେ ନ ମୋର ମାଗୁଣେ। ଷଷ୍ଠରେ କୌମାରୀ, ସପ୍ତମେ କାଳିକା, ଅଷ୍ଟମରେ ଜୟଚଣ୍ଡୀ, ନବମରେ ଅମ୍ବିକା। ମାଲୋ ଏ ମା ଲଙ୍କା ଦେବୀ, ଆମ ମନସ୍କାମନା ପୂର୍ଣ୍ଣ କରିବ ମା। ଦବୁ ଲୋ ମା ଦବୁ, ତୋତେ ଶାଗ ବଳି ଦବୁ। ମାଲୋ ଷଷ୍ଠରେ କୌମାରୀ, ସପ୍ତମେ କାଳିକା, ଅଷ୍ଟମରେ ଜୟଚଣ୍ଡୀ, ନବମେ ଅମ୍ବିକା। ତୋର ନାମ ଧରି ଡାକେ ମା ଅମ୍ବିକା, ତୋର ନାମ ଧରି ଡାକେ। ଚଉଠେ ତ୍ରିପୁରା, ସତରେ ମଙ୍ଗଳା, ଏ ଚଉଠେ ତ୍ରିପୁରା, ସତରେ ମଙ୍ଗଳା, ଷୋଡ଼ଶ ସୁକୁମାରୀ ତୁ ଲପର ହେଳା। ଏବେ ନ କାଟ ନ କାଟ ଗଳା ମା ମଙ୍ଗଳା, ଏବେ ନ କାଟ ନ କାଟ ଗଳା ମା ମଙ୍ଗଳା, ମୋର ନ କାଟ ନ କାଟ ଗଳା ମା ମଙ୍ଗଳା, ମୋର ନ କାଟ ନ କାଟ ଗଳା। ଜୟ ଲଙ୍କା ଦେବୀଙ୍କର, ଜୟ ଲଙ୍କା ଦେବୀଙ୍କର, ଜୟ ଲଙ୍କା ଦେବୀଙ୍କର। ଚନ୍ଦ୍ରହାସ ସତୀତ ସାଚରା ଚାକୁ ଶୁଭ୍ରକେଶା ଜଗତ ମାତା ଯୋଗୀ ଯୋଗରୂପା ଜଗତ ଡାକିନୀ ଭାଗ ଜାତା ପ୍ରଧାତା ରମ ରମ ରକ୍ତ ଭାବ ମାୟା ମଣିମୟା ମା ତୁମେ ବିଭୂତି। ଜୟ ଲଙ୍କା ଦେବୀଙ୍କର, ଲଙ୍କା ଦେବୀଙ୍କର, ଜୟ ଲଙ୍କା ଦେବୀଙ୍କର, ଲଙ୍କା ଦେବୀଙ୍କର, ଜୟ ଲଙ୍କା ଦେବୀଙ୍କର, ଲଙ୍କା ଦେବୀଙ୍କର। ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ବିଦ୍ୟାରୂପେ ସଂସ୍ଥିତା ନମସ୍ତସ୍ୟୈ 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 ନମୋ।
ମା ଲୋ ମା ଲଙ୍କଇଷ୍ଟ ଦେବୀ, ପୁତ୍ର ରାବଣକୁ ଏତିକି ଶୃଙ୍ଖଳା କରିବୁ ଲୋ ମା, ଯେପରି କୌଣସି ଶତ୍ରୁ ମୋ ଲଙ୍କା ପ୍ରଦେଶକୁ ନ କରନ୍ତି ପ୍ରବେଶ। ଏହି ଆଶୀର୍ବାଦ କର ମା ପୁତ୍ର ରାବଣକୁ, ଏହି ଆଶୀର୍ବାଦ କର।
ଏବେ ଡକାଟ କାଟ ଗଳା ମା ମଙ୍ଗଳା, ଏବେ ଡକାଟ କାଟ ଗଳା ମା ମଙ୍ଗଳା, ମୋର ଡକାଟ କାଟ ଗଳା ମା ମଙ୍ଗଳା, ମୋର ଡକାଟ କାଟ। ମାଲୋ, ମୋ ମନସ୍କାମନା ପୂର୍ଣ୍ଣ କରିବ ମା। ଦେବୀ ନା ମା ଦେବୀ, ତୋତେ ଛାଗ ବଳି ଦେବି।
ଏହି ସେ କଳଙ୍କ ଲଙ୍କା ସୃଷ୍ଟିର ବିଚିତ୍ର ଅଭ୍ରକଂସ ନବଚୁମ୍ବୀ ରଜତ ପ୍ରାଚୀର ବେଷ୍ଟନ କରିଅଛି ଲଙ୍କା ଚତୁର୍ଦିଗେ। ସିନ୍ଦୁର ଦୁର୍ଗ ବଳୟ ଜାଗ୍ରତ ପହରି ସମ ସୁରକ୍ଷିତ କରୁଅଛି ଲଙ୍କାକୁ। ଧନ୍ୟ ଧନ୍ୟରେ ରାବଣ, ଧନ୍ୟ ତୋର ସାଧନାର ଶକ୍ତି। ସାମାନ୍ୟ ରାମ ସାକ୍ଷାତ ହୋଇ ମଧ୍ୟ ଦ୍ୱିତୀୟ ସ୍ୱର୍ଗ ଲଙ୍କାରେ ହୋଇଛୁ ସମ୍ରାଟ। କିନ୍ତୁ ଏବେ ଦିନେ ଆଶା ତୋର ହୋଇବ ନିଷ୍ଫଳ। ପ୍ରଭୁ ରାମ ବଳେ ଲଙ୍କା ତୋର ହୋଇବ ଶ୍ମଶାନ। କିଏ ଏଇ ନୂଆ ଜୀବ ପିଙ୍ଗଳାକ୍ଷଙ୍କର କେଶୀ ଶିଳା ହସ୍ତଧରା ଭୟଙ୍କର ନାରୀ ଏଇ ଘନ ଘୋର ଅନ୍ଧକାରରେ ଏକା ଏକା ବୁଲୁଛି କାହିଁକି?
ତୋ ପରି ଚୋରଙ୍କ ମୁଣ୍ଡ ବଳି ଖାଇବାକୁ ଗୁରୁବକ୍ଷ ରାତ୍ରେ।
ମୋ ପରି ଚୋରଙ୍କୁ ମୁଣ୍ଡ ବଳି ଖାଇବୁ ତ ନିଶ୍ଚୟ, ଆଉ ରାବଣ ପରି ଚୋରଙ୍କୁ?
କିଏ ତୁ ମର୍କଟ? ଜାଣୁ ଜାଣୁ ଜମପୁରକୁ ଆସିଛୁ କାହିଁକି?
କ୍ଷମା କରନ୍ତୁ ଦେବୀ, ଇଏ ରାକ୍ଷସ ନଗରୀ ଯମପୁର ନୁହେଁ, ଇଏ ଯମ ବିଜୟୀ ରାବଣର ଲଙ୍କା।
ଲଙ୍କା ମର୍କଟ, ସତ କହ, କାହିଁକି ଆସିଛୁ ତୁ?
ଏମିତି କିଛି କାର୍ଯ୍ୟ ନାହିଁ ଦେବୀ, ବିଚିତ୍ର ଲଙ୍କା ପୁରୀ ଦେଖିବା ଲୋଭରେ ଆସିଛି ମୁଇଁ। ହେଲେ କିନ୍ତୁ କିଏ ତୁମେ ଦେବୀ? ଏଇ ରାତ୍ରରେ ଏକା ଏକା ବୁଲୁଛ କାହିଁକି?
ମୁଁ ଲଙ୍କାର ଅଧିକାର ଦେବି। ଲଙ୍କାର ଶତ୍ରୁ ବିନାଶ ପାଇଁ ଘୁରୁଥାଏ ପ୍ରତ୍ୟେକ ରାତ୍ରେ।
କରି ରହିବି କିପରି? ହେଲେ ପତିତ ବସ୍ତ୍ର ନ କଲେ ରାବଣ ପାଉଣା ଦେବ ନାହିଁ ଯେ ମତେ। ହଁ, ମୁଣ୍ଡ ମୋଡ଼ି ଖାଇବୁ କହୁଥିଲ ପରା, ଗୋଟିଏ ଚାପୁଡ଼ାରେ ମାଟି କାମୁଡ଼ି ପଡ଼ି ରହିଲୁ କାହିଁକି?
ରହ।
ହେ ଆଶ୍ଚର୍ଯ୍ୟ, ମୋର ନାମ ଜାଣିଲୁ କିପରି?
ରାବଣ ଗଡ଼ରେ ଗଡ଼ମେଇତ ବ୍ରହ୍ମା ରଖିଥିଲେ ମୋତେ ରଖିବାକୁ ବାଧ୍ୟ। କହୁଥିଲେ ଯେ ରାମ ତ ହନୁମାନ ଯୋଉଦିନ ହୋଇବୁ ନାନ୍ଦିତ, ସେଦିନ ଆସିବୁ ତୋ ଧାମ।
ତେବେ କହ, ରାବଣ ଆଣି ସୀତାଙ୍କୁ ରଖିଛି କେଉଁଠି?
ଅଶୋକ କାନନରେ ଅଛନ୍ତି ଜଗତ ଜନନୀ।
ତେବେ କହ, ସେ ଅଶୋକ କାନନ?
ବହୁତ ଦିନ ରହିଲି ଏଠି, କିନ୍ତୁ ଜାଣିନାହିଁ ଅଶୋକ କାନନ କଥା। କିନ୍ତୁ ଏତିକି ଜାଣିଛି ମୁଁ, ଏଥର ଧ୍ୱଂସ ହେବ ଲଙ୍କା, ଆଉ ଧ୍ୱଂସ ହେବ ରାବଣର ବଂଶ। ହଁ, ଧ୍ୱଂସ ହେବ ରାବଣର ବଂଶ।
ଏତେ ଗୁପ୍ତ, ଏତେ ଅଜୀର୍ଣ୍ଣ ସେ ଅଶୋକ କାନନ, ଯାହାକି ଜାଣିବାରେ ଲଙ୍କା ଦେବୀ ମଧ୍ୟ ହୋଇଲେ ଅସମର୍ଥ। ପ୍ରଭୁ, ଦିଅ ଶକ୍ତି, ଦିଅ ମନୋବଳ, ଯେପରି ତମ କାର୍ଯ୍ୟରେ ହୋଇବି ସଫଳ।